ଚିକେନ୍ ତ ବହୁତ ପ୍ରକାରର ଖାଇଥିବେ, ତ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ, ପୁରା ଦେଶୀ ଷ୍ଟାଇଲରେ ଆମର ଚିକେନ୍ ବନେଇବା। ତ ଏଇଭଳି ବନେଇକି ନିଶ୍ଚିନ୍ତ ଖାଇବେ, କେମିତି ହେଇଛି କମେଣ୍ଟରେ ସେୟାର କରିବେ। ତ ପୁରା ଲପଲପା ହେଇକି, ମାନେ ବେଶୀ ଝୋଳ ନାହିଁ, କଷା ବି ନାହିଁ, ଆଉ ରୁଟି ସହିତ ଭାତ ସହିତ ତ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା ଆମର ନୂଆ ରେସିପି ବା ଚିକେନ୍ ଝୋଳ, ଚିକେନ୍ ଆଳୁ ଝୋଳ। ତ ରେସିପି ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ନମସ୍କାର, welcome to my channel. Friends, ଆଜି ଆମେ ବନେଇବା ଚିକେନ୍ ଆଳୁ ଝୋଳ। ତ ଏଇଠି ମୁଁ ଫାଷ୍ଟ ଚିକେନ୍କୁ ଭଲ ଭାବରେ ଧୋଇକି ନେଇ ଆସିଛି। ସେଇଟାକୁ ଆମେ ମ୍ୟାରିନେଟ୍ କରିକି ରଖିଦେବା। ଫାଷ୍ଟ ମୁଁ ଏଠି ଟିକେ ଦହି ନେଇଗଲି, ବଡ଼ 2 ଚାମଚ ଦହି। ତ ସେଇଥିରେ ଆମେ ଟିକେ ଏବେ ପକାଇଦେବା ଜିରା ଗୁଣ୍ଡ, ସବୁ ଗୁଣ୍ଡ ମସଲା ଦେଇଦେବା। ଦହି, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଲୁଣ ଟେଷ୍ଟ ଅନୁସାରେ ଟିକେ ଅଳ୍ପ ଲୁଣ ପକାଇବେ, ଆଉ ମସଲାରେ ଲୁଣ ପକାଇବା। ତାକୁ ଭଲ ଭାବରେ ହାତ ସାହାଯ୍ୟରେ ତାକୁ ମ୍ୟାରିନେଟ୍ କରିଦେବେ। ତ ଏଇଠି ତାକୁ ଭଲ ଭାବରେ ମୁଁ ହାତ ସାହାଯ୍ୟରେ ତାକୁ ଗୋଳେଇକି ତାକୁ ଆମେ ରଖିଦେବା 5ରୁ 10 ମିନିଟ୍। ଏମିତି ହେଲେ କ'ଣ ନା ଚିକେନର ଟେଷ୍ଟ ବଢ଼ିଯାଇଥାଏ, ଆଉ ତା'ର ଯେଉଁ ପାଣି ଥାଏ ନା, ଆଇଁଷ ପାଣିଟା, ସେଇଟା ମଧ୍ୟ କିଛି ବାହାରି ଯାଇଥାଏ। ତ ମୁଁ ଏଇଠି ତାକୁ ଭଲ ଭାବରେ ହାତ ସାହାଯ୍ୟରେ ମ୍ୟାରିନେଟ୍ କଲି। ତାକୁ ରଖିଦେବା ଆମେ ସାଇଡ଼୍ରେ 5 ମିନିଟ୍। ସେଇ ଭିତରେ ଆମେ ମସଲା ରେଡ଼ି କରିନେବା। ତ ଏଇଠି ମୁଁ ମସଲା ପାଇଁ ନେଇଛି ଅଦା ଆଉ 2ଟା ଶୁଖିଲା ଲଙ୍କା, ରାଗ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ, ଡାଲଚିନି, ଗୁଜୁରାତି, ଆଉ ଆମର ଆସିଗଲା ରସୁଣ। ଯେଉଁ ଗୋଟା ଗରମ ମସଲା ଆସୁଛି ନା, ସେଇଥିରୁ ଟିକେ ଟିକେ ନେଇଯିବେ। ଆଉ ପିଆଜ ଗୋଟାଏ ଆମେ ନେବା। ତ ଏଇଟାକୁ ଆମେ ବାଟିଦେବା। ଖାସ୍ କରିକି ତ ଡାଲଚିନି ଆଉ ଗୁଜୁରାତି ଆଉ ସେ ଯେଉଁ ଫୁଲଟା ଆମର ଆସେ, ଇଲାଇଚି ନା କ'ଣ ସେ ଫୁଲ, ସରି, ଇଲାଇଚି ତ ନୁହଁ, ସେଇଟା କ'ଣ ଫୁଲଟା, ଷ୍ଟାର ଫୁଲରୁ ଗୋଟେ ପାଖୁଡ଼ା ନେବେ। ଆଉ ସେଇ ଫୁଲରୁ ଟିକେ ତା ଖୋଲେଇ ନେଇଯିବେ। ଗରମ ମସଲା ପ୍ୟାକେଟ୍ ଭିତରେ ରହୁଛି, ତ ସେଇଟା ନିହାତି ମସଲାରେ ପକାଇବେ, ଭଲ ଫ୍ଲେଭର୍ ଆସିବ। ତ ସେଇଟା ମସଲା ବାଟିଲା ଭିତରେ ଆମେ ଏଠି ଆଳୁକୁ ନେଇଯିବା ଛାଣିକି ଟିକେ। ଯଦି ଆପଣ ଖାଲି ସେମିତି ଭାଜିକି ମଧ୍ୟ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଠି ଛାଣିଦେଲେ ଟିକେ ଜଲ୍ଦି ପୁରା ଲାଲ ହେଇଯିବ ଆଉ ଭଲ ଦେଖାଯିବ ଆମର ଚିକେନରେ। ତ ମୁଁ ଏଠି ଆଳୁକୁ ଟିକେ ନେଇକି ଛାଣି ନେଲି। ତାକୁ ଭଲ ଭାବରେ ଦୁଇ ପଟ ସାଇଡ଼୍ ଲେଉଟା ଲେଉଟି କରିକି ତାକୁ ଆମେ ଲାଲ କରିକି ଛାଣିଦେବା। ଫ୍ରେଣ୍ଡସ୍, ଏଇଠି ଯଦି କହି ରଖୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଫ୍ୟାମିଲିଙ୍କ ସହିତ, ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଆଉ ଏଭଳି ରେସିପି ବନେଇକି କେମିତି ଲାଗିଲା ତ କମେଣ୍ଟରେ ତ ନିଶ୍ଚିନ୍ତ ଜଣେଇବେ। ତ ଏଇଠି ଦେଖନ୍ତୁ, ଆଳୁଟି ମୋର ଭଲ ଭାବରେ ହେଇଗଲାଣି। ତ ଆଳୁକୁ ଏବେ ଆମେ କାଢ଼ିକି ରଖିଦେବା ସାଇଡ଼୍ରେ। ଏମିତି ଲାଲ କରି କାଢ଼ିବେ, ଆହୁରି ଲାଲ କଲେ ମଧ୍ୟ ଆହୁରି ଲାଲ କରି କାଢ଼ିପାରିବେ। ତ ଏମିତି ଟିକେ ବେଶୀ କିନ୍ତୁ ପୋଡ଼ିବେନି, ଲାଲ ଚକରରେ ବେଶୀ ଆଳୁଟି ପୋଡ଼ିଯିବ, ତ ବେଶୀ ପୋଡ଼ିବେନି, ଏଇଭଳିଆ କରିକି ତାକୁ କାଢ଼ି ନେବେ। ତ ଆଳୁ ଏବେ ହେଇଗଲା। ତ ଆମେ ଏଠି ପିଆଜ ଆଉ 2ଟା ପିଆଜ, ମିଡ଼ିୟମ୍ ସାଇଜ୍ର 2ଟା ପିଆଜ, ତାକୁ ଏମିତି ପୁରା ପତଲା ପତଲା କରିକି କାଟି ନେଇଛି। ପିଆଜ ଗୁଡ଼ିକୁ ଭଲ ଭାବରେ ହାତରେ ଆମେ ଏମିତି ଅଲଗା କରିଦେବା। ତ ଏଇଠି ପିଆଜକୁ ସାଇଡ଼୍ ରଖିଲି। ଏଇଠି ଆମର ଯେଉଁ ଅଦା, ରସୁଣ, ଗରମ ମସଲା ନେଇଥିଲେ ତା'ର ପେଷ୍ଟ, ତାକୁ ମଧ୍ୟ ସାଇଡ଼୍ କରିଦେବା। ଏଇଠି ଆମର ଗୋଟେ ଟମାଟୋ ମୁଁ ତାକୁ ବାଟିକି ନେଇଯାଇଛି। ଟମାଟୋକୁ ଆମେ ଏମିତି ବାଟିକି ନେବା। ଆଉ ଏଇଠି ମୁଁ ରେଡ଼ି କରିଦେଉଛି ଏବେ ଗୁଣ୍ଡ ମସଲା, କାରଣ ଆମେ ଡାଇରେକ୍ଟ ଗୁଣ୍ଡ ମସଲା ପକାଇବାନି। ଯଦି ଡାଇରେକ୍ଟ ଗୁଣ୍ଡ ମସଲା ପକାଇବା, ସେଇଟା ମସଲାଟା କଷିଲା ଭିତରେ ସେ ଗୁଣ୍ଡ ମସଲା ସବୁ ଜଳିଯିବ। ତ ଏଇଠି ମୁଁ ନେଇଯାଉଛି ଜିରା ଗୁଣ୍ଡ 1 ଚାମଚ, ଚିକେନ୍ ମସଲା 1 ଚାମଚ। ଏଠି ସବୁ ଗୁଣ୍ଡ ମସଲା ନେଇଯିବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଖିକି ନେବେ, କାହିଁକିନା ଆମର 2ଟା ଲଙ୍କା ଗୁଣ୍ଡ ବାଟିଥିଲେ, ତ ସେଇ ଅନୁସାରେ ଏଇଠି ନେବେ। ଟିକେ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁଥିରୁ 1 ଚାମଚ ଲେଖାଏଁ ନେଇଯିବେ। ଆଉ ଟିକେ ହାତରେ ଆମେ ତାକୁ ମାନେ କସ୍ତୁରୀ ମେଥି ହାତରେ ଟିକେ ଏମିତି କ୍ରସ୍ କରିକି ପକାଇଦେବା। ତ କସ୍ତୁରୀ ମେଥିର ଫ୍ଲେଭରଟା ତ ବହୁତ ଭଲ, ଏଇଟା ଜମା ବି ସ୍କିପ୍ କରିବେନି। ଯଦି ନଥିବ ସ୍କିପ୍ କରିବେ, କିନ୍ତୁ ଜମା ବି ଏଇଟା ସ୍କିପ୍ କରିବେନି। ଆର ମାନେ ଏଇ କସ୍ତୁରୀ ମେଥିର ହିଁ ଫ୍ଲେଭରଟା ବହୁତ ଭଲ ଆସେ ଚିକେନରେ। ତ ମୁଁ ଏଇଠି ସୋରିଷ ତେଲ ଟିକେ ଦେଇଦେଲି। ତାକୁ ପାଣି ଦେଇକି ଭଲ ଭାବରେ ମିକ୍ସ କରିକି ସାଇଡ଼୍ ରଖିଦେବା। ତ ଏମିତି ମିକ୍ସ କଲେ ଆମର ମସଲାଟି ଲାଗିବନି, ପ୍ଲସ୍ ମସଲାଟି ଫୁଲିଯିବ, ତା'ର କଞ୍ଚା ସ୍ମେଲ୍ ମଧ୍ୟ ବେଶୀ ରହିବନି, ଆଉ କଲରଫୁଲ୍ ମଧ୍ୟ ଭଲ ଆସିବ, କଲର୍ ଦେଖାଯିବ। ତ ଏବେ ମୁଁ ନେଇଗଲି ପ୍ରେସରରେ। ଏଇଟା ଆମେ ଆଜି ପ୍ରେସରରେ ବନେଇବା।
ସମସ୍ତେ କିଏ କେତେ ଏମିତି କରେଇରେ କଷି କଷି ବନାଉଛନ୍ତି, କିନ୍ତୁ ଯେତେବେଳେ ଗେଷ୍ଟ ଆସୁଛନ୍ତି କି ହଠାତ୍ କିଏ ଗୋଟେ ଘରକୁ ପଳେଇ ଆସିଲେ, ତ ଆମକୁ ଟାଇମ୍ ଲାଗୁଛି କରେଇରେ। ତ ସେଇଥିପାଇଁ ଆମେ ପ୍ରେସରରେ କଲେ ଆମର ବହୁତ ଜଲ୍ଦି ମଧ୍ୟ ହେଇଯିବ। ଆଉ ଚିକେନଟି ଯେମିତି ଟେଷ୍ଟରେ ଆସିଥାଏ, ପ୍ରେସରରେ ମଧ୍ୟ ସେଇ ସେମ୍ ଟେଷ୍ଟ ଆସୁଛି। ତ ଏଇଟା ଆମେ ଆଜି ପ୍ରେସରରେ ବନେଇବା। ତ ଏଇଠି ମୁଁ ସୋରିଷ ତେଲରେ ବନାଉଛି। ତ ରିଫାଇନ୍ ତେଲ ମଧ୍ୟ କରିପାରିବେ, କିନ୍ତୁ ଆଇଁଷଟା ଟିକେ ସୋରିଷ ତେଲରେ କଲେ ଭଲ ଆସିଥାଏ, ତାର ଆଇଁଷିଣିଆ ସ୍ମେଲ୍ ବେଶୀ ରୁହେନି। ତ ଏଇଠି ମୁଁ ସୋରିଷ ତେଲ ନେଇଗଲି ବଡ଼ 3 ଚାମଚ। ସେଇଠି 3 ଚାମଚ ନେଇଗଲି। ସେଇଠି ଆଉ ଟିକେ ଆମେ ସବୁ ଗୋଟା ମସଲା ଆଡ଼୍ କରିଦେବା। ତେଜପତ୍ର, ଡାଲଚିନି, ସେ ଷ୍ଟାର ଫୁଲ, ଗୁଜୁରାତି, ତାକୁ ଟିକେ ଆଡ଼୍ କରିଦେବା। ସେଇଟା ଜଷ୍ଟ ଟିକେ ଫୁଟି ଆସିଲେ, ଫୁଟିଲା ପରେ ଆମେ ସେଇଥିରେ ଦେଇଦେବା ଯେଉଁ ପେଷ୍ଟ ରଖିଥିଲେ, ଅଦା ରସୁଣ ଗୋଟା ମସଲାର ପେଷ୍ଟ ରଖିଥିଲେ, ତାକୁ ଦେଇଦେବା। ତ ତାକୁ ଆମେ ଏଠି ଟିକେ ସମୟ ଏଠି କଷିବା। ଟିକେ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇ ଦେଇକି ତାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଆମର ମସଲାରେ ଯେଉଁ ପାଣିଟା ଅଛି ନା, ସେଇ ପାଣିଟା ସୋକ୍ ହେଲା ପର୍ଯ୍ୟନ୍ତ ଆମେ ପୁରା ତାକୁ କଷିବା ଭଲ ଭାବରେ। ତ ସେପଟେ ମୁଁ କଷିଲା ଭିତରେ ମୁଁ ଏପଟେ ପିଆଜଟି ଭାଜିକି ନେଇଗଲି, କାହିଁକିନା ମୁଁ ପିଆଜ ଏଠି ଆଜି ଭାଜିକି କରିବିନି। ମୁଁ କହିଥିଲି ନା, ଏଇଟା ଗୋଟେ ନୂଆ ଷ୍ଟାଇଲରେ ବନେଇବା। ତ ମୁଁ ଏଠି ପିଆଜକୁ ଏମିତି ଟିକେ ଛାଣିକି ନେଇଯାଉଛି। ଆପଣ ଚାହିଁଲେ ଅଳ୍ପ ତେଲ ଦେଇକି ତାକୁ ମଧ୍ୟ ଟିକେ ଭାଜିକି ଲାଲ କରିକି ମଧ୍ୟ ନେଇଯିବେ। ତ ଏଇଠି ଆଗ ଅଦା ରସୁଣ ପେଷ୍ଟ, ତାକୁ ଆମେ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ଭଲ ସ୍ମେଲ୍ ନ ଆସିଛି ସେଇ ପର୍ଯ୍ୟନ୍ତ ପୁରା କଷିବା। ତ ଏଇଠି ଦେଖନ୍ତୁ, ପାଣି ଟିକେ ଟିକେ ମୋର ମାନେ ଶୁଖିଗଲାଣି। ତ ମସଲାରେ ଏଠି ପାଣି ଟିକେ ଟିକେ ଶୁଖିଗଲାଣି। ତାକୁ ଆଉ ଟିକେ ସମୟ ଭଲ ଭାବରେ ଏମିତି କଷିଦେବା ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ମସଲା କଷିବେ, କାହିଁକିନା ହାଇରେ କଲେ ତ ଜଲ୍ଦି ଜଲ୍ଦି ପାଣିଟା ଶୁଖିଯିବ, କିନ୍ତୁ ଭଲ ବାସ୍ନା ଆସିବନି, କଞ୍ଚା ସ୍ମେଲ୍ ଯିବନି। ତ ତାକୁ ଆଉ ଟିକେ ପାଣି ଦେଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଏବେ ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ପୁରା କଷି ହେଇଗଲାଣି। ତ ଏବେ କ'ଣ ଦେଖନ୍ତୁ, ପିଆଜଟା ମଧ୍ୟ ଆମର ଭଲ ଭାବରେ ଏପଟେ ଲାଲ ହେଇଯାଇଛି। ତ ଏଇଠି ମସଲାଟି ଦେଖନ୍ତୁ, ଭଲ ଭାବରେ ପୁରା ତା'ର ପାଣି ଯେତିକି ଆମର ଦେଇଥିଲେ ପାଣି, ଏମିତି ତେଲ ଆଉ ପାଣିରୁ ଛାଡ଼ିଲେ ମସଲାଟି ଜାଣି ପରଫେକ୍ଟ ପୁରା କଷି ହେଇଯାଇଛି। ଆମେ ଏଇଠି କିଛି ବି ଏପର୍ଯ୍ୟନ୍ତ ଆଡ଼୍ କରିନେ, ଖାଲି ପାଣି ଦେଇକି ତାକୁ କଷିଥିଲେ ବାସ୍। ତାକୁ ଏଇଭଳିଆ ଆଉ ଏମିତି ଖୋଲିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ନେବା। ମାନେ ମସଲାଟାକୁ ଯେତେ କଷିବେ, ଟେଷ୍ଟ ସେତେ ଭଲ ଆସିବ। ତ ଏଇଠି ଟିକେ କଷି ହେଲା ପରେ ଆମେ ଯେଉଁ ଗୁଣ୍ଡ ମସଲା ପାଣି କରିକି ରଖିଥିଲେ, ତାକୁ ଦେଇଦେବା। ତାକୁ ମଧ୍ୟ ଦେଇକି ଆଉ 3ରୁ 4 ମିନିଟ୍ ତାକୁ କଷିବା ଭଲ ଭାବରେ, କାହିଁକିନା ଗୁଣ୍ଡ ମସଲାରେ ବି କଞ୍ଚା ସ୍ମେଲ୍ ରହୁଛି। ତ ସେଇଟା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ, ଆଉ ମସଲା ତ ଆଡ଼୍ କଲା ପରେ ଯେମିତି ହେଲେ ବି ବାସ୍ନା ଆସିବ। ତ ଆଉ ଭଲ ପୁରା ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ତାକୁ କଷିବା 3ରୁ 4 ମିନିଟ୍ ପାଖାପାଖି। ତ ଦେଖନ୍ତୁ, ମସଲାଟି ଆମର ହେଇଗଲାଣି, ଏବେ ତେଲରୁ ଆଉ ପାଣିରୁ ଛାଡ଼ିଗଲାଣି। ତ ଏଇଠି ଆମେ ଦେଇଦେବା ଯେଉଁ ଟମାଟୋ ବାଟିକି ରଖିଥିଲେ। ଟମାଟୋଟା ମୁଁ ବାଟିକି ନେଲି, କାହିଁକି ନା ଟମାଟୋ ଆମେ ଯଦି ବାଟିକି ନେବା ତ ଆମର ମସଲାଟା ବେଶୀ ପାଣି ରହିବନି ଆଉ ବହଳିଆ ହେଇଯିବ। ବହଳିଆ ହେଲେ ହିଁ ତ ଖାଇବାକୁ ଭଲ ଲାଗେ, ଚିକେନ୍ ଫିକେନ୍ ପାଣି ହେଲେ ଟିକେ ଭଲ ଲାଗେନି। ତ ସେଥିପାଇଁ ମୁଁ ଏମିତି ଟମାଟୋ ବାଟିକି ନେଇଯାଇଛି। ଏଇଭଳିଆ ବାଟିକି ନେଇଯିବେ ତ ଜମା ବି ମସଲା କମ୍ ୟୁଜ୍ରେ ମଧ୍ୟ ବହୁତ ବଢ଼ିଆ ଲାଗିବ ଆଉ ବେଶୀ ପାଣି ଜଣା ପଡ଼ିବନି। ତ ଏଠି ମସଲାଟି ଆମର ଭଲ ଭାବରେ ଫୁଟି ଆସିଲାଣି ଆଉ କଷି ମଧ୍ୟ ଭଲ ଭାବରେ ହେଇଗଲାଣି। ତ ଏଇଭଳି ଆମେ ଏବେ ଏଥିରେ ଚିକେନ୍ ପକାଇଦେବା। ଏଇଭଳି କଷି ହେଇଗଲା ପରେ ଯେତେବେଳେ ତେଲ ପାଣି ଛାଡ଼ିଯିବ, ଭଲ ସ୍ମେଲ୍ ଆସିବ, ଜାଣି ମସଲାଟି ଆମର ପରଫେକ୍ଟ ହେଇଯାଇଛି। ତ ସେତେବେଳେ ଆମେ ଯେଉଁ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଥିଲେ, ତ ସେଇଟାକୁ ହାତରେ ଆଣିକି ପକାଇବେ, ନହେଲେ ଚାମଚ ସାହାଯ୍ୟରେ ପକାଇବେ, ଡାଇରେକ୍ଟ ପକାଇବେନି, କାହିଁକିନା ସେ ଯେଉଁ ଆଇଁଷ ପାଣି ଗୁଡ଼ା ଏକ୍ସଟ୍ରା ତା'ର ବାହାରିଥିବ, ତ ସେଇଟା ଜମା ବି ୟୁଜ୍ କରିବେନି। ତ ଏଇଠି ଆମେ ଚିକେନ୍ ପକାଇକି ସେଥିରେ ଯେଉଁ ଆଳୁ ରଖିଥିଲେ ଫ୍ରାଏ କରିକି, ଆଳୁକୁ ମଧ୍ୟ ପକାଇଦେବା। ଏକା ସାଙ୍ଗରେ ଚିକେନ୍ ଆଳୁ ପକାଇକି ଆମେ କଷିବା। ତ ଏଇଠି ପକାଇଦେଲି ମୁଁ ଆଳୁ ଆଉ ଚିକେନ୍ ପକାଇଦେଲି। ତାକୁ ଭଲ ଭାବରେ ସେ ମସଲା ସହିତ ତାକୁ ମିକ୍ସ କରିଦେବା। ତ ଏଇଠି ବି ପୁରା ମିଡ଼ିୟମ୍ ଫ୍ଲେମ୍ ରଖିବେ ଗ୍ୟାସ୍କୁ, ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇଟା କଷିବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚିକେନ୍ ଆଳୁକୁ ଭଲ ଭାବରେ କଷିଦେବା। ଉପରେ ଟିକେ ଜଷ୍ଟ ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ଆମେ ପାଉଡ଼ର ପାଣି କରିଥିଲେ, ତଥାପି ଆଉ ଟିକେ ପକାଇଦେବା ଭଲ ବାସ୍ନା ପାଇଁ। ତ ଚିକେନ୍ ମସଲା ଟିକେ ପକାଇ ଦେଇକି ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। 2ରୁ 3 ମିନିଟ୍ ପରେ ଆମେ ସେଇଥିରେ ଯେଉଁ ପିଆଜ ରଖିଥିଲେ ଫ୍ରାଏ କରିକି, ସେଇ ପିଆଜକୁ ଦେଇଦେବା। ପୁରା ବହୁତ ବଢ଼ିଆ ମାନେ ସାଉଣ୍ଡ ମଧ୍ୟ ବଢ଼ିଆ ହେଉଛି, କ୍ରଞ୍ଚି ଟାଇପ୍ର। ଏମିତି ଫ୍ରାଏ କରିକି ପିଆଜ ଦେଇକି ଏମିତି ପ୍ରେସର୍ କୁକର୍ରେ ଥରେ ବନାନ୍ତୁ ନୂଆ ଷ୍ଟାଇଲ୍ରେ, ଆଉ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ ସେୟାର କରନ୍ତୁ। ତ ଦେଖନ୍ତୁ, ଏଇଭଳିଆ ଆମେ ତାକୁ ପିଆଜକୁ ଭଲ ଭାବରେ ମଧ୍ୟ ସେଇ ଚିକେନ୍ ସହିତ ମିଶାଇଦେବା। ଏଇଠି ଜମା ଏଇନୁ ପାଣି ଦେବାନି, କାହିଁକିନା ପିଆଜଟି ବି ମଧ୍ୟ ଆମର ଟିକେ କଷି ହେବ। ତ ପାଣି ନ ଦେଇକି ସେଇ ମିଡ଼ିୟମ୍ ଆଞ୍ଚରେ ଆମେ ଚିକେନ୍ ସହିତ ତାକୁ ପିଆଜକୁ ଭଲ ଭାବରେ କଷିବା।
2ରୁ 3 ମିନିଟ୍ କଷିଲା ପରେ ଆମେ ମାନେ ତାକୁ କଭର୍ କରିବାନି, ଜଷ୍ଟ ଉପରେ ଏମିତି ଟିକେ ଟିକେ ଘୋଡ଼େଇକି ତାକୁ କଷିବା। ହେଲେ କ'ଣ ନା ଆମର ଚିକେନଟା ଟିକେ ଟିକେ ଭଲ ବାସ୍ନା ଆସିବ ଆଉ ଭଲ ଭାବରେ କଷି ହେବ। ତ ଏମିତି ଦେଖନ୍ତୁ, ଜମା ମୁଁ ପାଣି ବି ଦେଇନି କି କଭର୍ ବି ଦେଇନି, କିନ୍ତୁ ଏମିତି ଉପରେ ଟିକେ ତାକୁ ଘୋଡ଼େଇକି କଷିବା ଭଲ ଭାବରେ ଚିକେନଟିକୁ। ତ ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ଚିକେନ, ଦେଖାଯାଉଛି ନା କଲରଫୁଲ୍ ଆଉ ଟେଷ୍ଟି ମଧ୍ୟ, ଏତେ ଟେଷ୍ଟି ବି ବନିଥିଲା। ତ ଆପଣ ଯେପର୍ଯ୍ୟନ୍ତ ନ ବନିବେ ଜାଣିପାରିବେ ନା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ଏମିତି ତାକୁ ଆଉ ଟିକେ କଭର୍ କରିକି ଆଉ 2ରୁ 3 ମିନିଟ୍ କଷି ନେବା। ତ ଦେଖନ୍ତୁ, ଏବେ ଆମର ଏମିତି କଷିଲା ଭିତରେ ହିଁ ଆମର ଚିକେନଟି ପୁରା ସିଝିଯାଏ। ତ କିଛି ଦରକାର ନାହିଁ, ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ସିଟି ଦେଇଦେଲେ ହେଇଯିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏବେ ଆମର ଚିକେନଟି କଷି ହେଇଗଲାଣି। ତଳେ ବି ଜମା ଲାଗୁନି। ଆପଣ ଏମିତି ପ୍ରେସରରେ କରିବେ, ଟିକେ ତେଲ ଅଧିକ ଦେଇ ଦେଇଥିବେ, ଦେଖିବେ ଜମା ବି ତଳେ ଲାଗିବନି। ଆଉ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ଟୁ ଲୋରେ ହିଁ ରଖିବେ, ହାଇ କେବେ ବି କରିବେନି। ତେବେ ଆମର ଦେଖନ୍ତୁ, ଚିକେନଟି ଭଲ ଭାବରେ କଷିଗଲାଣି ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ତ ଯେଉଁ ଜିନିଷ ଆଖିକି ସୁନ୍ଦର ଦେଖାଯିବ, ସେଇଟା ଖାଇବା ପାଇଁ ନିଶ୍ଚିନ୍ତ ଇଚ୍ଛା ହେବ। ତେଣୁ ଟେଷ୍ଟ ତ ନିହାତି ଦରକାର, କିନ୍ତୁ ଆଖିକି ବି ଦେଖାଯାଉଥିବ। ଗୋଟେ ଗୋଟେ ଜିନିଷ ସୁନ୍ଦର ନଥିବ, ଟେଷ୍ଟ ଥିଲେ କ'ଣ ହେବ, ଯଦି ସୁନ୍ଦର ଦେଖାଯାଉନଥିବ ଖାଇବାକୁ ବି ଇଚ୍ଛା ହେବନି, ଏଇଟା କ'ଣ ଏମିତି ଦେଖାଯାଉଛି। କିନ୍ତୁ ଏଇଟା ଦେଖନ୍ତୁ, କଲରଫୁଲ୍, ବହୁତ କଲର୍ ଦେଖାଯାଉଛି। ଯିଏ ବି ଦେଖିବ ଆଗ ଖାଇବା ପାଇଁ କହିବ, ଏତେ ସୁନ୍ଦର କଲର୍ ଆସିଛି। ଆମେ ଜମା ବି ଏଥିରେ କିଛି କଲର୍ ବି ଆଡ଼୍ କରିନେ, ନ୍ୟାଚୁରାଲ୍ କଲର୍। ତ କଲର୍ ଲୋକ ମାନେ ଜଣେ ଜଣେ ଭଲ ଦେଖାଯିବା ପାଇଁ, ଆଖିକି ସୁନ୍ଦର ଦେଖାଯିବା ପାଇଁ କଲର୍ ବି ଆଡ଼୍ କରିଦିଅନ୍ତି, କିନ୍ତୁ ଆମେ ଜମା ବି ସେଥିରେ କଲର୍ ଆଡ଼୍ କରିନେ। ଆପଣ ମସଲା ଏମିତି ଗୁଣ୍ଡକୁ ପାଣି କରିକି ନେଇଯିବେ, ଟମାଟୋ ବାଟିକି ନେଇଯିବେ, ଦେଖିବେ ଅଟୋମେଟିକ୍ କଲର୍ ଆସିଯିବ। ତାକୁ 3ରୁ 4 ମିନିଟ୍ କଷିଦେବା। ଏମିତି ଭଲ ଭାବରେ ତାକୁ ପୁରା କଷିବେ। ଯେଉଁ ଦେଖନ୍ତୁ, ଯେଉଁ ଚିକେନର ଆଉ ଏକ୍ସଟ୍ରା ପାଣିଟା ଯେଉଁ ବାହାରିଥାଏ ନା, ସେ ପାଣିଟା ମରିଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ତ ଚିକେନଟାକୁ ଯେତେ କଷି କଷି କରିବେ, ସେତେ ଭଲ ଟେଷ୍ଟ ମଧ୍ୟ ଆସିବ। କିଛି ବି ବ୍ୟସ୍ତ ହେବେନି, ତାକୁ ଏମିତି ପୁରା କଷି କଷି ଭଲ ଭାବରେ କରିବେ। ତ ଏଠି ଚିକେନଟି ଯେତେବେଳେ ଭଲ ଭାବରେ ତା'ର ପାଣିଟି, ଯେଉଁ ଏକ୍ସଟ୍ରା ପାଣିଟା ମରିଗଲା ପରେ ଅଳ୍ପ ପାଣି ଦେବେ। ଯଦି ଝୋଳ ରଖିବାକୁ ଚାହୁଁଛନ୍ତି, ଅଧିକ ପାଣି ଦେବେ, କାହିଁକିନା ଝୋଳ ହେଲେ ବି, ଝୋଳ ବି ଜଣେ ଜଣେ ଖାଆନ୍ତି, ଭଲ ଲାଗେ। କିନ୍ତୁ ଏଇ ଟାଇପ୍ର କରିବେ, ଟିକେ ବେଶୀ ଝୋଳ ନାହିଁ ଆଉ ବେଶୀ ମାନେ କଷା ବି ନୁହଁ, ମିଡ଼ିୟମ୍ ସାଇଜ୍ର କରିବେ, ଭଲ ଲାଗିବ। ତ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଆମର କଷିଲା ଭିତରେ ଚିକେନ୍ ସିଝି ଯାଇଛି। ଖାଲି ଆଳୁଟି ଟିକେ ସିଝିବା ପାଇଁ ଆଉ ଚିକେନ୍ ଆଉ ଟିକେ ସିଝିବା ପାଇଁ ଆମେ ଅଳ୍ପ ପାଣି ଦେଇକି ତାକୁ 2ଟା ସିଟି ଦେଇଦେବା। ତ ଏଠି ଦେଖନ୍ତୁ, ମୋର 2ଟା ସିଟି ଆସିଯିବ। ତ ଏଇଠି ମୋର 2ଟା ସିଟି ହେଇଗଲା। ତ ପୁରା ଏଠି ମାନେ ସାଙ୍ଗେ ସାଙ୍ଗେ ଖୋଲିଦେବେନି। 2ଟା ସିଟି ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ତାପରେ ପୁରା ଯେତେବେଳେ ଆର ଥଣ୍ଡା ହେଇଯିବ, ସବୁ ଏୟାର ପଳେଇବ, ଦେଖନ୍ତୁ ଜମା ବି ଏୟାର ନାହିଁ, ସବୁ ଏୟାର ଯେତେବେଳେ ପଳେଇବ ସେତେବେଳେ ହିଁ ଖୋଲିବେ। ଜମା ମାନେ ପିଠା ବାତିଆ ସାହାଯ୍ୟରେ ଏୟାର କାଢ଼ିକି ଖୋଲିବେନି, ପୁରା ପ୍ରେସର ଏୟାର ଗଲା ପରେ ହିଁ ଖୋଲିବେ। ତ ମୁଁ ଏବେ ଦେଖୁଛି, ଦେଖନ୍ତୁ ପୁରା ଏୟାର ଯାଇଛି। ଆଉ ଦେଖନ୍ତୁ ଲୁକ୍ଟା କେମିତି ଦେଖାଯାଉଛି ଚିକେନ୍ ଆଳୁର, କେତେ ସୁନ୍ଦର ଦେଖାଯାଉଛି। ଆଗ ସେଇଟା ମାନେ ଦେଖିକି ହିଁ ଜାଣିପାରୁଥିବେ କେମିତି ହେଇଥିବ। ତ ଟିକେ ଆମେ ଚାମଚ ସାହାଯ୍ୟରେ ଏଠି ଚେକ୍ କରିଦେବା ସିଝିଛି କି ନାହିଁ। ଦେଖନ୍ତୁ, ଭଲ ଭାବରେ ଆଳୁଟି ମଧ୍ୟ ସିଝି ଯାଇଛି। ତ ଏଇଭଳି ଟିକେ ଚାମଚ ସାହାଯ୍ୟରେ ଆଳୁ ଆଉ ଚିକେନକୁ ଦେଖିଦେବେ, କାହିଁକିନା ପ୍ରେସର ଦିଆହେଇଛି ମାନେ ତ ସିଝି ଯାଇଥିବ, ଫିର୍ ବି ଟିକେ ଚେକ୍ କରିଦେବେ। ତ ଏଠି ଭଲ ଭାବରେ ପୁରା ସିଝିଯାଇଛି। ମୁଁ ଆଳୁକୁ ଚେକ୍ କଲି, ଏଠି ଚିକେନକୁ ମଧ୍ୟ ଟିକେ ଚେକ୍ କରୁଛି। ତ ଚାମଚରେ ହେଉନି, ଚିକେନ ତ ମାନେ ଟିକେ ଇଏ ଥାଏ, ତ ଚାମଚ ସାହାଯ୍ୟରେ ହେଉନି। ଆଉ ଏଇଟା ବି ଦେଶୀ ଅଛି, ତ ତଥାପି ଦେଖନ୍ତୁ ହେଇଗଲା ଆମର ଏଇଠି। ତ ଏମିତି ଟିକେ ଚେକ୍ କରିଦେବେ। ଆଉ ଯେତିକି ଆପଣଙ୍କୁ ଝୋଳ ଦରକାର, ଯଦି ଏତିକି ରଖିବେ, ଏତିକି ରଖିଲେ ତ ଭଲ ଲାଗେ ଖାଇବା ପାଇଁ, ଭାତ ସହିତ ବି ଆପଣ ଖାଇପାରିବେ। ଯଦି ଆପଣଙ୍କୁ ଲାଗୁଛି ଅଧିକ ହେଉଛି, ତାହେଲେ ଏମିତି ଖୋଲାରେ ଆଉ 2ରୁ 3 ମିନିଟ୍ ହାଇ ଫ୍ଲେମ୍ କରିକି ବସେଇଦେବେ, ତ ଏଇଟା ଆଉ ଟିକେ ଝୋଳଟା ଅଣ୍ଟିଯିବ। ତ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଚିକେନ୍ ଆଳୁ ଝୋଳ ପ୍ରେସର୍ କୁକରରେ। ତ ଏଇଟା ବହୁତ ଜଲ୍ଦି ବି ହେଇଯାଉଛି, ମାନେ କରେଇରେ ଯେତିକି ଟାଇମ୍ ସେତିକି ଟାଇମ୍ ଲାଗୁନି, ବହୁତ ଜଲ୍ଦି ହେଇଯାଉଛି। ତ ଏମିତି ଗରମା ଗରମ ଚିକେନ୍ ଆଳୁ ଝୋଳ ଗରମ ଭାତ ସହିତ ପରସ ଦିଅନ୍ତୁ ଆଉ ଟେଷ୍ଟି ଟେଷ୍ଟି ଚିକେନ୍ ଆଳୁ ଝୋଳର ମଜା ନିଅନ୍ତୁ। ତ ଏଇଠି ପୁରା ରେଡ଼ି ହେଇଗଲା, ଦେଖନ୍ତୁ ମାନେ କଲର୍ଟା ହିଁ ଦେଖାଯାଉଛି ମସ୍ତ। ତ ଖାଇବା ପାଇଁ ଆପଣ ବନେଇଲେ ହିଁ ଜାଣିପାରିବେ ଟେଷ୍ଟ କେମିତି ଅଛି। ଗୋଟେ ଥର ବନେଇକି ଟ୍ରାଏ କରନ୍ତୁ। ଆଉ ତା'ର ଗ୍ରେଭିଟା ମଧ୍ୟ ଟିକେ ଥଣ୍ଡା ହେଲା ପରେ ଗ୍ରେଭିଟା ଆଉ ଟିକେ ମାନେ ବହଳିଆ ହେଇଯାଏ ବେଶୀ, ସେଇଥିପାଇଁ ଝୋଳ ପାଣି ଦେବେନି କି ବେଶୀ ବି ପାଣି ମାରିବେନି, କାହିଁକିନା ଚିକେନଟା ଟିକେ ଥଣ୍ଡା ହେଲା ପରେ ଆଉ ଟିକେ ଗ୍ରେଭି କମିଯିବ। ତ ରେଡ଼ି ହେଇଗଲା ଗରମା ଗରମ ଚିକେନ୍ ଆଳୁ ଝୋଳ। ଦେଖା ହେବା ଏକ ନୂଆ ରେସିପିରେ। Bye bye.